ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ମହାମାରୀର ରୂପ ନେଇଛି କିଡନୀ ରୋଗ। ରୋଗରେ 2 ବର୍ଷରେ 256ରୁ ଅଧିକ ଜୀବନ ଗଲାଣି। ନିରାକରଣ ଦିଗରେ ପ୍ରଶାସନ ସ୍ଥାଣୁ ପାଲଟିଥିବା ବେଳେ ଧୀରେ ଧୀରେ ଜନଶୂନ୍ୟ ହେବାରେ ଲାଗିଛି ଅନେକ ଗାଁ। ସେପଟେ ଢେଙ୍କାନାଳ ଜିଲ୍ଲା ଭୁବନ ଯମୁନାକୋଟ ଗାଁରେ କିଡନୀ ରୋଗରେ 15 ଜଣଙ୍କର ପ୍ରାଣ ଗଲାଣି।
ଗାଁରେ ପଡ଼ିଛି କାନ୍ଦ ବୋବାଳି। କିଏ ବାପାକୁ ହରାଇଛି ତ କିଏ ମାଆକୁ, ଆଉ କିଏ ଭେଣ୍ଡିଆ ପୁଅକୁ। ଅକାଳରେ ଚାଲିଯାଉଛି ଜୀବନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ କିଡନୀ ରୋଗରେ 2 ବର୍ଷରେ ଗଲାଣି 256ଟି ମୁଣ୍ଡ। 200ରୁ ଅଧିକ ଲୋକେ ଆକ୍ରାନ୍ତ। ବଣ ପାହାଡ଼ ଘେରା ଏହି ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ସାତ ସପନ। ତେଣୁ ଫ୍ଲୋରାଇଡ୍ଯୁକ୍ତ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି ଗାଁ ଲୋକେ। ଅଭିଯୋଗ ପରେ ବ୍ରହ୍ମପୁର ଡାକ୍ତରଖାନାରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଲୋକଙ୍କ ରକ୍ତ ଓ ପାଣିର ନମୁନା ବି ସଂଗ୍ରହ ହେଲା, ହେଲେ ଆଜି ଯାଏ ରିପୋର୍ଟ ଆସିଲାନି। ସେପଟେ ଖୁବ୍ଶୀଘ୍ର ଆକ୍ରାନ୍ତଙ୍କ ଚିକିତ୍ସା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଗ ଦେହ ଫୁଲାଫୁଲି ଟିକେ ହେଲା, ତାପରେ ଡକ୍ଟରକୁ ଦେଖାଇଲା ପରେ ଡକ୍ଟର ସେ କହିଲେ କି କିଡ଼ନୀ ଟେଷ୍ଟ କର୍ମା, କଲା ପରେ ବାହାରିଲା ପଜିଟିଭ୍। ତାପରେ ସେନୁ ଏଥର ତାକୁ ବୁର୍ଲା ନିଆ ହେଲା।
ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ରୋଗୀ ମରିସାରିଲେନ 2 ବର୍ଷ 3 ବର୍ଷ ଭିତରେ, ଏବଂ ଆଉ 254 ରୋଗୀ ଯେନ୍ଟା ପୀଡ଼ିତ ଥିଲେ ସେ ଭିତରୁ ମରି ଚାଲିଛନ୍ ସବୁ।
କିଡ଼ନୀ ପେସେଣ୍ଟମାନଙ୍କୁ ତ ଆଗରୁ ଆମେ ତିନିଟା, ଦୁଇଟା ତିନିଟା ଆମେ କରିଥିଲୁ, ସ୍ପେଶାଲିଷ୍ଟ ଡାକିକିରି ସ୍ପେଶାଲ ଟ୍ରିଟମେଣ୍ଟ କରୁଥିଲୁ। ତାଙ୍କର ବ୍ଲଡ଼ ଟେଷ୍ଟ କରିକି ଗୋଟେ କ୍ୟାମ୍ପ କରିକି, ମେଡ଼ିକାଲ କ୍ୟାମ୍ପ କରିକି କରୁଥିଲୁ। ସେଇଟା ଟିକେ କରୋନା ଲାଗି ଟିକେ ବନ୍ଦ ହେଇଯାଇଛି।
ସେପଟେ 5 ବର୍ଷ ହେଲା କିଡନୀ ରୋଗ କବଳରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ଗାଁର 4ଟି ୱାର୍ଡ। 2 ବର୍ଷରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆକ୍ରାନ୍ତ। ଔଷଧ ପାଇଁ ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ବି କିଛି ଲାଭ ହେଉନି। ତେବେ ଏଠି ବି ସମାନ ସମସ୍ୟା। ପାଣି ପାଇଁ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏନେଇ ନ୍ୟୁଜ୍ 7 ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଜଣେ ଅଧିକାରୀଙ୍କୁ ପଠାଇ ପାଣିର ନମୁନା ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି।
ବେମାର ଧରୁଛି, କିଡ଼ନୀ ଖରାପ ହେଉଛି, ଏମିତି 12 ଜଣ ମଣିଷ ମଲେଣି। ଆଉ ପାଣି ଟିକେ ତ କେହି ସରପଞ୍ଚ ଶୁଣୁନାହିଁ କି ଚେୟାରମ୍ୟାନ୍ ଶୁଣୁନାହିଁ, କେହି ଶୁଣୁନାହାନ୍ତି ଆମ କଥା, କେହି ଦେଉନାହାନ୍ତି। କେମିତି ଆମେ ଖାଇକି ବଞ୍ଚିବୁ? ନଦୀ ପାଣି ବି ଆସୁନାହିଁ।
ଆମର ଏଠି ବହୁତ ପାଣି ପ୍ରୋବ୍ଲେମ୍ ହେଉଛି। ଆମର ରେକର୍ଡ଼ ପତ୍ରରେ ପାଣି ଆସୁଛି ବୋଲି ଆମ ଗାଁରେ କାଗଜପତ୍ରରେ ସବୁ ଚାଲିଛି, କିନ୍ତୁ ପାଣି ଟୋଟାଲ୍ ଆମେ କେଉଁଦିନ ଠୋପେ ପାଇବାର ନାହିଁ। କିଡ଼ନୀ ଖରାପରେ ଆମର ହେଲା ଜଗନ୍ନାଥ ପାଟଣା, ତଳ ଉପର ନୂଆ ସାହି, ଉପର ନୂଆ ସାହି, ତିନିଟା ସାହିର ପୁରା ପାଣି ବହୁତ ସମସ୍ୟା ରହୁଛି।
ଯେଉଁମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବରର କିଛି ଅଂଶ, ଏଇ ଯେଉଁ 4ଟି ୱାର୍ଡ଼ରେ ଯେଉଁମାନେ ଟ୍ୟୁବୱେଲ୍ ପାଣି ଖାଉଛନ୍ତି, ଯଦିଓ ଟେଷ୍ଟ ପରେ ସେତେ ଖରାପ ବାହାରୁନି, କିନ୍ତୁ ତଥାପି ଆମେ ପୁଣି ଥରେ ତାକୁ ନଳ ସମସ୍ତ ଟ୍ୟୁବୱେଲ୍ର ପାଣିକୁ ଆମେ ଟେଷ୍ଟ କରିବା ପାଇଁ କାମାକ୍ଷାନଗର ପଠେଇଛୁ ଏବଂ ରିପୋର୍ଟ ଆସିଲା ପରେ ଆମେ ଦେଖିବୁ ତାକୁ କ'ଣ ପ୍ରୋବ୍ଲେମ୍ ଅଛି। ଯଦି ପ୍ରୋବ୍ଲେମ୍ ଥିବ ତ ସେକେଣ୍ଡ ଟାଇମ୍ ମଧ୍ୟ ଆମେ ଭୁବନେଶ୍ୱର ପାଣିକି ପଠେଇବୁ।
ବାରମ୍ବାର ରକ୍ତ ଓ ପାଣିର ନମୁନା ସଂଗ୍ରହ ହେଉଛି, କିନ୍ତୁ ପ୍ରଶାସନିକ ସ୍ଥାଣୁତା ଲୋକଙ୍କ ଜୀବନକୁ ବିପଦରେ ପକାଉଛି। ଦେଖାଯାଉ ଏଥର କେବଳ ନମୁନା ସଂଗ୍ରହ କରାଯାଉଛି ନା ଲୋକଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନେଉଛି ପ୍ରଶାସନ। ବୌଦ୍ଧରୁ ଉଦିତ ନାଗ ଓ ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।